ପିଜା ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ମୁଁ ଆପଣମାନଙ୍କୁ ଆସାନ ତରିକାରେ କେମିତି କ'ଣ ପିଜା ବନା ହେବ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ହୋମମେଡ଼୍। ଚାଲନ୍ତୁ ପ୍ରସ୍ତୁତ କରିବା pizza.
Hello, hi, welcome to Piu Bindu Sibu ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବେଶ ଭଲରେ ଥିବେ। ମୁଁ ଆଶା କରୁଛି ଆପଣମାନେ ମୋ ରେସିପିଟା ବୋଧେ ଭଲ ଲାଗିବ, କାରଣ ଆଜି ଗୋଟେ ପିଜା ପାଇଁ ମୁଁ ଆପଣମାନଙ୍କୁ ଶିଖେଇବି ପିଜା କେମିତି ବନେଇବା ଘରେ ଇଜି ପ୍ରୋସେସରେ, କମ୍ ସମୟରେ ଏବଂ କମ୍ ସାମଗ୍ରୀରେ କେମିତି କ'ଣ ହେବ, ମୁଁ ଆପଣମାନଙ୍କୁ ଜଣେଇ ଦେଖେଇବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ଆପଣମାନେ please like, share, subscribe, comment କରିଦେବେ। ଯଦି ଆପଣମାନଙ୍କୁ ପିଜାଟା ଯଦି ବନେଇବାର ପ୍ରସ୍ତୁତି ଭଲ ଲାଗିଲା, ତେବେ ଆପଣମାନେ ପ୍ଲିଜ୍ ଘରେ ବନେଇ ଟ୍ରାଏ କରି ଥରେ ଖାଆନ୍ତୁ। ତ ଚାଲନ୍ତୁ ପିଜା କରିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଅଧା କପ୍ ଗରମ ପାଣି, ମାନେ ଗୁନଗୁନା ପାଣି, ସେଥିରେ ଆମେ କିଛି 1 ଚାମଚ ସୁଗାର, 1 ଚାମଚ ମଇଦା ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆସିଲା ଆମର ଇଷ୍ଟ ପକାଇବା 1 ଚାମଚ। 1 ଚାମଚ ଇଷ୍ଟ ପକାଇ ସାରିଲା ପରେ ତାକୁ ପୁଣି ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ ହେଇଗଲା। ଇଷ୍ଟ ଆମେ ଆକ୍ଟିଭ ହେବା ପାଇଁ ଆମେ ତାକୁ 15 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। 15 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଇଷ୍ଟ ମୋର ଭଲ ଭାବରେ ଆକ୍ଟିଭ ହେଇସାରିଛି। ସେଥିରେ ଆମେ 2 କପ୍ ମଇଦା ଆଡ଼୍ କରିବା। ଫାର୍ଷ୍ଟ କପ୍, ସେକେଣ୍ଡ କପ୍। ଆପଣ ଚାହିଁଲେ ଅଧିକ ବି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ। ତାକୁ ସେଥିରେ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ମଇଦାକୁ ଭଲ ଭାବରେ ଦଳିଦେବା। ପାଣି ଟିକେ ଆଡ଼୍ କରି ତାକୁ ଭଲ ଭାବରେ ଦଳିଦେବି। ଆପଣମାନେ ଘରେ ବି ଟ୍ରାଏ କରନ୍ତୁ, ଅତି ସହଜ ପିଜା ବନେଇବା ପାଇଁ। ଆଉ ଗୋଟେ
ପ୍ଲେଟ୍ରେ କିଛି ଅଏଲ୍ ପକାଇବେ, କାହିଁକିନା ସେ ଯେମିତି ଲାଗିବନି ମଇଦାଟା। ତାପରେ ଯେଉଁ ମଇଦା ଆପଣ ମିକ୍ସ କରିଥିଲେ, ସେ ମଇଦାକୁ ମୁଁ ଆଣିକି ଏଇଥିରେ ଭଲସେ ତାକୁ ମିକ୍ସ କରିବି ପୁଣି। ହଁ, ଶୁଣନ୍ତୁ, ଆପଣଙ୍କ ଯଦି ଇଷ୍ଟ ଆକ୍ଟିଭ ନ ହେଇଥିବ, ତ ଆପଣମାନେ ପ୍ଲିଜ୍ କରିବେନି। ଆଉ ଥରେ ଦୁବାରା ନେକ୍ସଟ ଟାଇମ୍ ଆଉ ଥରେ ଇଷ୍ଟକୁ ପକେଇକି 15 ମିନିଟ୍ ଖଣ୍ଡେ ରଖିବେ। ଯଦି ଇଷ୍ଟଟା ଟିକେ ଫୁଲିକି ଉପରକୁ ବାହାରିଲା, ତ ଆପଣମାନେ ତାହିଁରେ ମଇଦା ପକାଇ ଆଡ଼୍ କରିବେ। ଯଦି ଆକ୍ଟିଭ ନହେଲା, ତ ଆପଣ ସେଥିରେ ମଇଦା ପକାଇବେ ନାହିଁ। ମଇଦା ଭଲ ଭାବରେ ଦଳା ସରିଛି ଏବେ।
ବର୍ତ୍ତମାନ ମଇଦାର ଚକୁଟା ଚକୁଟି କାମ ଯାହା ଥିଲା ବାକି ସବୁ ସରିଯାଇଛି। ତାକୁ ଏବେ କ'ଣ କରିବା, ଗୋଲ ଟାଇପ୍ର ଯେମିତି ଆମେ ପିଠା ବନାନ୍ତି, ସେଇ ଟାଇପ୍ର ଆମେ ସେପ୍ ଦେଇକି ତାକୁ ଆମେ ରାଉଣ୍ଡ ସେପ୍ ଗୋଟେ ଦେଇଦେବା। ରାଉଣ୍ଡ ସେପ୍ ଦେଇ ସାରିଲା ପରେ ଦେଖନ୍ତୁ କେମିତି କ'ଣ ଅଣ୍ଡା ଟାଇପ୍ର ହେଇଗଲା। ତାକୁ ଏବେ ଆମେ ଯେଉଁ ପ୍ରଥମେ ଯେଉଁ ବାଉଲରେ ଆମେ ତାକୁ ଚକୁଟି ଥିଲେ, ସେଥିରେ ଆମେ ତାକୁ ଟିକେ ଅଏଲ୍ ଲଗେଇ ଦେଇକି ସେଇଟାକୁ ମଇଦା ଦଳାଟାକୁ ସେଇଠି ରଖିଦେବା। ମିନିମମ୍ ଆମେ 3 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିବା, ସେ ଉପରକୁ ଫୁଲି ଆସିବ। ଯେତେବେଳେ ଆମେ ଢଙ୍କନ ଦେଇଦେବା, ତା ଉପରେ ଗୋଟେ ଆମର ଭାରି ଜିନିଷ ଗୋଟେ କ'ଣ ଉପରେ ଆମେ ତାକୁ ରଖିଦେବା, ଯାହା ପବନ ଯିବନି, ସେ ପୁରା ପ୍ରେସ୍ ହେଇକି ରହିଯିବ। ବର୍ତ୍ତମାନ ଏବେ 3 ଘଣ୍ଟା ସମୟ ହେଇଯାଇଛି। ଚାଲନ୍ତୁ ଦେଖିବା ମଇଦା କେମିତି କ'ଣ ଫୁଲିଛି। ଦେଖନ୍ତୁ, ମୁଁ କେତେ ଛୋଟ ଗୋଲଟା ରଖିଥିଲି, ଏବେ ସେ ପୁରା ଫୁଲିକି ଉପରକୁ ଉଠି ଆସିଲାଣି। ଆସି ତାକୁ ଆପଣ କ'ଣ କରିବେ, ଯେତିକି ଭିତରେ ଏୟାର ଥିବ ତାକୁ ଆମେ ସ୍ପଞ୍ଜ ଟାଇପ୍ର ପ୍ରେସ୍।
ଯେତିକି ଆମର ଏୟାର ଥିବ ସବୁ ବାହାରକୁ ପଳେଇ ଆସିବ। ତାକୁ ଫେର ସେ ଭଲସେ ଟିକେ ଦଳି ଦେବେ। ଦଳି ଦେଇ ସାରିଲା ପରେ ଆପଣ ଗୋଲ ବନେଇବେ। ଯେତେବେଳେ ଆପଣ ପିଜା କରିବା ପାଇଁ ଗୋଲ ତିଆରି କରିବେ, ସେଥିରେ ଆପଣ ବନେଇପାରିବେ। ଦେଖନ୍ତୁ, ମୁଁ ତାକୁ ଏବେ ଯେଉଁ ଏୟାର ଥିଲା ତାକୁ ପଞ୍ଚ କରିକି ସବୁ ଏୟାର ବାହାରକୁ କାଢ଼ୁଛି। ତାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବି। ମଇଦାକୁ ମିନିମମ୍ 3 ଘଣ୍ଟା ରଖିବାକୁ ପଡ଼ିବ। ଯେତେ ଘଣ୍ଟା ଆପଣ ରଖିବେ, ସେତେ ସେ ପୁରା ଫୁଲିକି ଆସିବ। ଯଦି ଆପଣ 2 ଘଣ୍ଟା ରଖିଲେ ବି ହେବ, ହାର୍ଡ଼ଲି 3 ଘଣ୍ଟା ରଖିଲେ କ'ଣ ସେ ଆଉ ଭଲ ସ୍ମୁଥ୍ ହେଇକି ତାର ବେସ୍ଟା ଅଧିକ ହେବ। ବେଲିବା ଟାଇମ୍ରେ ଚୁନା ଟିକେ ଅଧିକ ଲଗେଇବେ, ଯାହାଫଳରେ ଯଦି ଆପଣଙ୍କର ବଡ଼ ସେପ୍ କରିବେ ନା, ଯଦି ତଳେ ଲାଗିଯିବ, ତ ଚୁନା ଟିକେ ପକେଇଲେ ସେ ଟିକେ ଭଲସେ ଡ୍ରାଏ ହେଇକି ତଳେ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ବଲ୍ଟା। ଆପଣମାନେ ଦେଖିପାରୁଥିବେ, ମୋର ଫାଷ୍ଟ ରାଉଣ୍ଡ ସରିସାରିଛି। ଏବେ ଚାଲନ୍ତୁ ଆରମ୍ଭ କରିବା ଫାଷ୍ଟ ପିଜା। ଆପଣ ଯେଉଁଠି ପିଜା ବନେଇବେ, ସେଇ ଗୋଟେ ପେନ୍ ନେଇ ଆସିଲି ମୁଁ। ସେଥିରେ କିଛି ବଟର୍, ଯଦି ଆପଣ ସେଠି ମଇଦା ଗୁଣ୍ଡ ପକେଇ ବି ପାରନ୍ତି। ମଇଦା ଗୁଣ୍ଡ ପକେଇଲେ କ'ଣ, ଯଦି ମେଲ୍ଟ ହେଇ ଟିକେ ପାଣିଆ ହେଇଯାଇଥିବ ଅଟାଟା, ତ ଆପଣ ସେଠି ମଇଦା ବି ଗୁଣ୍ଡ ବି ଆଡ଼୍ କରିପାରିବେ। ଚାଲନ୍ତୁ ଆମେ ସେଠି ଟିକେ କିଛି ବଟର୍ ଲଗେଇଦେବା। ବଟର୍କୁ ସବୁଆଡ଼େ ଭଲ ଭାବରେ ଲଗେଇଲେ କ'ଣ ହେବ, ଲାଷ୍ଟ ତଳ ଆଡ଼େ ଲାଗିବ ନାହିଁ। ଯେଉଁ 30 ମିନିଟ୍ ଯେଉଁ ଆମେ ତାକୁ ବସେଇବା, ତ ତଳ ଆଡ଼େ ଲାଗିବନି। ଚାଲନ୍ତୁ ଆମେ ସେକେଣ୍ଡ ଷ୍ଟେପ୍ କ'ଣ କରିବା ନା, ଆମ କଣ୍ଟା ଚାମଚରେ ରୁଟିକୁ ଆମେ ହୋଲ୍ କରିବା। ହୋଲ୍ କଲେ ଆମର ଏୟାର ନ ରହିବା ପାଇଁ ଆମେ ସେଥିରେ ଏବେ ହୋଲ୍ କରିବା। ଏବେ ଆସିଲା ଆମର ଭେଜିଟେବୁଲ୍ କଟିଂ। ଆପଣମାନେ ପିଜାରେ ଯେକୌଣସି ଭେଜିଟେବୁଲ୍ ଆଡ଼୍ କରିପାରିବେ ଆପଣ ଇଚ୍ଛାରେ। ଆପଣ ପନିର ହଉ, କ୍ୟାପ୍ସିକମ୍ ହଉ, ଗାଜର ହଉ, ଆପଣ ଯାହା ଆଡ଼୍ କରିବେ, ଅନିଅନ୍ ହଉ, ଯାହା ପକାଇ ପାରିବେ। ତ ଆପଣ ତାକୁ କଟିଂଟା କରିବେ। ତ ଚାଲନ୍ତୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ମୋର କଟିଂ କରି ଆରମ୍ଭ କରୁଛି। କଟିଂ ସରିଲା ପରେ ପୁଣି ଦେଖା ହେବା। ଏବେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ପିଜା ସସ୍। ପିଜା ସସ୍ଟା ହେଉଛି ଆମେ କ'ଣ କରିବା ନା, ସେ ଯେଉଁ ରୁଟି ଉପରେ ପିଜା ସସ୍କୁ ଭଲ ଭାବରେ ଲଗେଇଦେବା। ପିଜା ସସ୍ ଆଡ଼୍ ହେଇଗଲା। ଏବେ ଆମେ ଆଡ଼୍ କରିବା ଚିଜ୍। ଦେନ୍ ଆଡ଼୍ କରିବା ଆମେ ଅନିଅନ୍ ଓ କ୍ୟାପ୍ସିକମ୍। ଆପଣ ଯାହା ଯଦି ଅନିଅନ୍, କ୍ୟାପ୍ସିକମ୍, ପନିର, ମସରୁମ୍ ଯାହା ଥିବେ ଆପଣ ଆଡ଼୍ କରିପାରିବେ। ପିଜା ସଜେଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ତ ଆପଣମାନେ ନିଜ ଇଚ୍ଛାରେ ଯେମିତି ଆପଣ ତାକୁ ପ୍ରେଜେଣ୍ଟ କରିପାରିବେ, ସେଇଟା ଆପଣଙ୍କ ମର୍ଜି। ତ ଚାଲନ୍ତୁ ଡେକୋରେଟ୍ କରିବା।
ଲାଷ୍ଟରେ ପୁଣି ଚିଜ୍ ଆମେ ଆଡ଼୍ କରିଦେବା। ତାପରେ ଆମର ପିଜା ଡେକୋରେଟ୍ କାମ କମ୍ପ୍ଲିଟ୍। ଦେନ୍ ଷ୍ଟାର୍ଟ କରିବା ଆମେ ଓଭେନରେ କେମିତି କ'ଣ ରଖାହେବ ତା ପ୍ରୋସେସ୍। ଅପସନ୍ ଥିବ, ଉପରେ ଲେଖା ହେଇଛି ଆମର ଭେଜ୍ ପିଜା ଉପରେ କ୍ଲିକ୍ କରିବେ। ତାପରେ ଆମର ଷ୍ଟାର୍ଟ ବଟନ୍କୁ ପ୍ରେସ୍ କଲେ ସେ ଅଟୋମେଟିକ୍ ଆମର 15 ମିନିଟ୍। ତ ବର୍ତ୍ତମାନ ପିଜା ଆମର ରେଡ଼ି ହେଇଯାଇଛି। ୱାଓ, ଦେଖନ୍ତୁ କେମିତି କ'ଣ ପିଜା ଦେଖାଯାଉଛି। ପିଜା କମ୍ପ୍ଲିଟ୍ ହେଇଗଲା। ଅତି ଇଜିରେ ଘରେ କେମିତି ଆପଣମାନେ ପିଜା ବନେଇ ପାରିବେ, ବିନା ଓଭେନରେ ବି ବନେଇ ପାରିବେ। ତ ବିନା ଓଭେନରେ ବି ମୁଁ ଆପଣମାନଙ୍କୁ କେତେବେଳେ କେମିତି ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ପିଜାକୁ ଦେଖିବା, ଗରମ ଗରମ ସର୍ଭ କରିବା ଓ ପିଜାର ମଜା ନେବା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥାଏ, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ ଭୁଲିବେ ନାହିଁ। ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ତ ରହିଲି, ଟାଟା, ବାଏ ବାଏ।